ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ନ୍ୟୁ ନୋଟିସ୍ ଆସିଲା ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ। ଯେଉଁମାନେ 10th pass ଅଛ, ସେମାନେ ଆପ୍ଲାଏ କରିପାରିବ। 25,000 ପ୍ଲସ୍ ଭ୍ୟାକେନ୍ସି ଅଛି। Date of submission online application ତୁମମାନେ ଦେଖିପାରୁଥିବ, 1/12/2025, 1 ଡିସେମ୍ବରରୁ ଷ୍ଟାର୍ଟ, 31 ଡିସେମ୍ବର କ୍ଲୋଜ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। କହିଦେବାକୁ ଚାହିଁବି ପିଲାମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, SSC constable GD ଯାହାର ନୋଟିଫିକେସନ୍ ଇଏ ଆସିଛି, SSC constable ଜିଡ଼ିର ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, କଣ୍ଟାକ୍ଟ କରିକି ଜଏନ୍ ହେଇପାର। ଆଉ କହିଦେବାକୁ ଚାହିଁବି କି ତୁମମାନେ ଟାଇମ୍ ଟୁ ଟାଇମ୍ ଦେଖୁଛ, ସେ ଆର୍ମି ହଉ, SSC ହଉ, ପୋଲିସ ହଉ, ଯେଉଁଥିରେ ବି ହଉ, ଆମ ପିଲାମାନେ ସକ୍ସେସ୍ ହେଉଛନ୍ତି। ରିସେଣ୍ଟଲି ପିଲାମାନେ ଆର୍ମି ଅଗ୍ନିବୀରର ରେଜଲ୍ଟ ଆସିଥିଲା, ପିଲାମାନେ କ୍ଲିୟର କରିଛନ୍ତି। ତେଣୁ ଏତିକି କହିବାକୁ ଚାହିଁବି, TA army rally, ଯେଉଁମାନେ TA army rally, territorial army ରାଲିରେ କ୍ଲିୟର କରିଛ ଫିଜିକାଲ୍, ସେମାନେ ଇଣ୍ଟରେଷ୍ଟେଡ୍ ଅଛ ତ ଗ୍ୟାରେଣ୍ଟେଡ୍ ଏକାଡେମୀରେ ଆମେ ରିଟିନ୍ ପ୍ରିପାରେସନ୍ କରୁଛୁ। ଗ୍ୟାରେଣ୍ଟେଡ଼୍ର ସହିତ ତୁମେମାନେ ରିଟିନ୍ କ୍ଲିୟର କରିବ। ଆଉ ଏ SSC constable ଜିଡ଼ିର ନୋଟିଫିକେସନ୍ ଆସିଯାଇଛି। 25,000 ପ୍ଲସ୍ ଭ୍ୟାକେନ୍ସି ଅଛି, ଯେଉଁଟା ଆଗକୁ ଆହୁରି ଭ୍ୟାକେନ୍ସି ବଢ଼ିପାରେ। ପ୍ରାୟ ସମୟରେ ଦେଖିବାକୁ ମିଳିଛି କି ଆମର ଭ୍ୟାକେନ୍ସି ବଢ଼ିଛି, କାହିଁକିନା ଭ୍ୟାକେନ୍ସି ଅଛି 25,487 ଟୋଟାଲ୍ ଏବେ ଆସିଛି। ଇନିସିଆଲି ଏତିକି ଆସେ 25-26 ହଜାର। ଦେନ୍ ତାପରେ ଯେତେବେଳେ ଇଣ୍ଟରଭ୍ୟୁର ପ୍ରୋସେସ୍ କରାଯାଏ, ସେତେବେଳେ କ'ଣ ହୁଏ ନା ଭ୍ୟାକେନ୍ସି ବଢ଼ିଯାଏ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ପିଲାମାନଙ୍କୁ, ଆମ ଏକାଡେମୀରେ ପୁଅ ପିଲାଙ୍କର ତ ହଷ୍ଟେଲ ଫ୍ୟାସିଲିଟି ଅଲରେଡ଼ି ଆଗରୁ ଥିଲା, ଏବେ ଝିଅ ପିଲାମାନଙ୍କ ପାଇଁ ବି ହଷ୍ଟେଲ ଫ୍ୟାସିଲିଟି ଓପନ୍ ହେଇସାରିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ପୂର୍ବ SSCରେ ରିଟିନ୍ରେ କଟିଛ କି ଫିଜିକାଲରେ କଟିଛ, ପୁଅ କିମ୍ବା ଝିଅ, ସେମାନେ ଇଣ୍ଟରେଷ୍ଟେଡ୍ ଅଛ ତ ଏକାଡେମୀ ଜଏନ୍ କର। ଗ୍ୟାରେଣ୍ଟେଡ୍ ଏଠି ପ୍ରିପାରେସନ୍ କରାଯାଉଛି ଆଉ ସୁନିଶ୍ଚିତ ଭାବରେ ତୁମେ ଏଠୁ କ୍ଲିୟର କରିକି ଯିବ। ଇଏ ଥିଲା ଅପଡ଼େଟ୍। ଆଉ 10th pass ଏଥିରେ କ୍ୱାଲିଫିକେସନ୍ ଅଛି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଆସେ ବର୍ଷରେ ଥରେ SSC ଜିଡ଼ିର ଆଉ ଭାଇଟାଲ୍ ଭ୍ୟାକେନ୍ସି। ଏଥିରେ ପ୍ରାୟ ସମସ୍ତ ପିଲାମାନେ କ୍ଲିୟର, ମାନେ ଯେଉଁମାନେ ଟାର୍ଗେଟ୍ ପ୍ରାୟ ପିଲା କରିଥାନ୍ତି। ତେଣୁ ସେଇମାନେ ହିଁ ସକ୍ସେସ୍ ହୁଅନ୍ତି ଯେଉଁମାନେ ପ୍ରପର୍ ମେହନତ କରନ୍ତି। ଆଉ ଇଣ୍ଟରେଷ୍ଟେଡ୍ ଅଛ ତ ଏକାଡେମୀ ଜଏନ୍ କର। ଇଏ ଥିଲା ଅପଡ଼େଟ୍। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।